ଶିକ୍ଷାର ମାନ ସବୁବେଳେ ଉଚ୍ଚକୋଟୀର ହେବା ଦରକାର। ଛାତ୍ରଛାତ୍ରୀମାନଙ୍କ ଶୈକ୍ଷିକ ବିକାଶ ସହ ଶାରୀରିକ, ବୌଦ୍ଧିକ, ମାନସିକ ଆଦି ବିକାଶ ମଧ୍ୟ ନିହାତି ଦରକାର। ଏହି କ୍ରମରେ ଦେଖିଲେ ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ପଞ୍ଚାୟତ ନିକଟରେ ଡକ୍ଟର ଆର.ସି. ସାମନ୍ତରାୟ ମହାବିଦ୍ୟାଳୟ ଅବସ୍ଥିତ। ବହୁ ପୁରାତନ ଶିକ୍ଷାନୁଷ୍ଠାନ ଭାବେ କଲେଜଟି ଅବସ୍ଥାପିତ ମଧ୍ୟ ରହିଛି। ଗଣିଆ ବ୍ଲକର ଏକ ଅଗ୍ରଣୀ ଅନୁଷ୍ଠାନ ଭାବେ ଶିକ୍ଷା ସେବା ଯୋଗାଇ ଆସିଛି। ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ବୌଦ୍ଧିକ, ମାନସିକ ଦକ୍ଷତା ବିକାଶ କରାଇବା ଏହି ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୂଳ ଲକ୍ଷ୍ୟ। ଏହି ଅନୁଷ୍ଠାନରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। Smart class, science laboratory, chemistry laboratory, ଉନ୍ନତ ମାନର କମ୍ପ୍ୟୁଟର ଲାବୋରେଟୋରୀ, ସମସ୍ତ ପ୍ରକାରର ସୁବିଧା ସହ ହଷ୍ଟେଲ ମଧ୍ୟ ରହିଛି। ଏହାର ଭୌଗୋଳିକ ପରିବେଶ ଅତି ସୁନ୍ଦର ଓ ଆଧ୍ୟାତ୍ମିକତା ପରିବେଶ ଦୃଷ୍ଟିରୁ ମଧ୍ୟ ଅତି ଉଚ୍ଚକୋଟୀର, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି 2024-25 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନଙ୍କର ସଫଳତା ତଥା ଅନୁଷ୍ଠାନର ସଫଳତା। ତେବେ ବିଜ୍ଞାନ ଶ୍ରେଣୀରେ ମୋଟ 227 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପ୍ରଥମ ଶ୍ରେଣୀରେ 158 ଜଣ ଅଧିକାର କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 63 ଜଣ ଓ ତୃତୀୟ ଶ୍ରେଣୀରେ 6 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିଭଳି କଳା ଶ୍ରେଣୀରେ 90 ଜଣ ପରୀକ୍ଷା ଦେଇଥିବା ବେଳେ ପ୍ରଥମ ଶ୍ରେଣୀରେ 21 ଜଣ, ଦ୍ୱିତୀୟ ଶ୍ରେଣୀରେ 49 ଜଣ ଓ ତୃତୀୟ ଶ୍ରେଣୀରେ 30 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଜ୍ଞାନରେ 543 ନମ୍ବର ରଖି ଅଞ୍ଚଳର ଆଚାର୍ଯ୍ୟ ଉକ୍ତ କଲେଜ ଓ ଗଣିଆ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର ନେଇଥିବା ବେଳେ 531 ନମ୍ବର ରଖି ସୁନିତା ପାଣି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବିଜ୍ଞାନରେ 543 ନମ୍ବର ରଖି ଆଞ୍ଚଲ ଆଚାର୍ଯ୍ୟ ଉକ୍ତ କଲେଜ ଓ ଗଣିଆ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର ନେଇଥିବା ବେଳେ 531 ନମ୍ବର ରଖି ସୁନିତା ପାଣି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କଳା ଶ୍ରେଣୀରେ ରୋଜାଲିନ ମୁଦୁଲି 511 ନମ୍ବର ରଖି କଲେଜରେ ପ୍ରଥମ ହୋଇଥିବା ବେଳେ ଶୁଭଲକ୍ଷ୍ମୀ ନାୟକ 501 ନମ୍ବର ରଖି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତେବେ କଲେଜ ତରଫରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ସହିତ ମିଷ୍ଟାନ୍ନ ମଧ୍ୟ ଦିଆଯାଇଥିଲା। ତେବେ ଏକ ଅନୁନ୍ନତ ଅଞ୍ଚଳରେ ଅବସ୍ଥିତ ହୋଇ ମଧ୍ୟ ଛାତ୍ରଛାତ୍ରୀଙ୍କ ସଫଳତା ଦୃଷ୍ଟିକୋଣରୁ ମହାବିଦ୍ୟାଳୟର ନାମ ଆଜି ଶୀର୍ଷରେ ପହଞ୍ଚିଛି। ଏଣୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମଳୟ କୁମାର ପଣ୍ଡା, ଉପାଧ୍ୟକ୍ଷ ଉମାକାନ୍ତ ବେହେରା ଓ ପ୍ରାଧ୍ୟାପକମାନଙ୍କୁ ସାଧୁବାଦ ଦେବା ଉଚିତ।
ମୁଁ ଉମାକାନ୍ତ ବେହେରା, Vice Principal of Doctor R C Samantaray Institute of Science and Technology, ଯେଉଁଟାକି ଗଣିଆରେ ଅବସ୍ଥିତ ଗୋଟେ ରୁରାଲ ଏରିଆରେ।
କଣ କହିବେ ସାର୍, ବିଜ୍ଞାନରେ ଏଭଳି ଭାବେ ପିଲା?
ପ୍ରଥମେ ମୁଁ କଂଗ୍ରାଚୁଲେସନ ଜଣେଇବି ମୋର ସେଇ ଯେଉଁ ଛାତ୍ରୀ, ଯିଏକି ଗଣିଆ ବ୍ଲକ ଟପର ହେଇଛନ୍ତି ଏବଂ ତାପରେ ମୁଁ ଧନ୍ୟବାଦ ଦେବି ଅନୁଷ୍ଠାନର ମୋର ଯେଉଁ ସହକର୍ମୀ ରହୁଛନ୍ତି, ସେମାନେ ୱେଲ୍ ଏକ୍ସପିରିଏନ୍ସ ଟିଚର ଆମମାନେ ରଖୁଛୁ, ଯେଉଁଟାକି ଆମର ଟାର୍ଗେଟ ରହୁଛି ଯଦି ଆମେ ପିଲାଙ୍କୁ କେମିତି ଭଲ ପାଠ ପଢ଼େଇବା ଏବଂ ଭଲ ରେଜଲ୍ଟ କରାଇବା। କାହିଁକି ନା ଗାର୍ଡ଼ିଆନ ମାନେ ଗୋଟେ ଭରସା ବିଶ୍ୱାସରେ ଆମ ପାଖକୁ ପିଲା ଛାଡ଼ୁଛନ୍ତି ଏବଂ ଆମେ ସବୁବେଳେ ଚେଷ୍ଟା କରୁ, ଯେଉଁ ଭରସା ବିଶ୍ୱାସରେ ସେମାନେ ଆମ ପାଖକୁ ଛାଡ଼ୁଛନ୍ତି ଏବଂ ସେଇ ଭରସା ବିଶ୍ୱାସକୁ ରଖି ଆମେ ତାକୁ ଭଲ ପାଠ ପଢ଼ି ଭଲ ରେଜଲ୍ଟ କରିବା, ଏଇଟା ଆମର ମୋଟୋ। ସବୁବେଳେ ବିଗତ 5 ବର୍ଷ ହେଲା ଆମର 100% ରେଜଲ୍ଟ ହୁଏ ଏବଂ ଆମେ ଗଣିଆ ବ୍ଲକରେ ଟପର ହଉ। ଗତ ବର୍ଷ ଯେକି ଆମେ ସାଇନ୍ସରେ ଟପର ହେଇଥିଲୁ ଏବଂ ଆର୍ଟ୍ସରେ ମଧ୍ୟ ଟପର ହେଇଥିଲୁ। ଏଇ ବର୍ଷ ଆମର ବିଜ୍ଞାନରେ ଟପର ହେଇଛୁ ଏବଂ ଆର୍ଟ୍ସରେ କିଛି ମାର୍କ ମଧ୍ୟ କମିଯାଇଛି। ସେଥିପାଇଁ ଆମର ମଧ୍ୟ ତର୍ଜମା ଚାଲିଛି ଏବଂ ଆମେ ଚେଷ୍ଟା ଜାରି ରଖିବୁ। ଉତ୍ଥାନ ପତନ ରହିଛି ଏବଂ ମୁଖ୍ୟତଃ ହେଲା ଆମର ଯେଉଁ ଅଧ୍ୟକ୍ଷ ମହୋଦୟ ଅଛନ୍ତି, ସେ ସବୁବେଳେ ଫୋକସ୍ ଦିଅନ୍ତି ଆମର ଏକାଡେମିକକୁ ଏବଂ ଏକାଡେମିକରେ ଆମେ ଷ୍ଟ୍ରଙ୍ଗଲି ଆମେ କହୁ, କାହିଁକି ନା ପିଲାମାନେ ଗୋଟେ ଯେଉଁ ଏବେ ମାନିଆ ହେଇଛି, ଯେମିତି ଧର ଆମେ ଅର୍ବାନକୁ ଏରିଆକୁ କ'ଣ କ'ଣ ଅନୁଷ୍ଠାନ ରହିଲା ସେଠିକି ଚୁଜ୍ କରୁଛନ୍ତି, ରୁରାଲକୁ ମୁହଁ ଫେରାଉଛନ୍ତି। ନାଇଁ, ଆମେ ସେଇଟା ପ୍ରମାଣ କରିବାକୁ ଚାହୁଁଛୁ ଯେ କି ଏଇ ରୁରାଲ ବେଲ୍ଟରେ ମଧ୍ୟ ଗୋଟେ ଅନୁଷ୍ଠାନ ଅଛି, ଯେ କି ଭଲ ରେଜଲ୍ଟ ମଧ୍ୟ ଦେଇପାରେ ଏବଂ ଭଲ ପାଠ ପଢ଼ାଇପାରେ। ସେଇଟା ଆମର ପ୍ରତିଜ୍ଞା ଅଛି, ଆମର କାର୍ଯ୍ୟ ଜାରି ରଖିଛୁ। ଚଳିତ ବର୍ଷ ଆମର ବିଜ୍ଞାନରେ ଦେଇଥିଲୁ, 227 ଜଣ ପିଲା ଏକ୍ଜାମ ଦେଇଥିଲେ। 227ରୁ 158 ପିଲା ଆମର ଫାର୍ଷ୍ଟ କ୍ଲାସ୍ ଏବଂ ତା ଦେହରୁ 63 ଜଣ ସେକେଣ୍ଡ ଡିଭିଜନ ଏବଂ 7 ଜଣ ଥାର୍ଡ ଡିଭିଜନ ପାଇଛନ୍ତି। ଏବଂ କଳାରେ ସେଭଳି ଦେଇଥିଲେ, 97 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ତା ଦେହରୁ ଫାର୍ଷ୍ଟ ଡିଭିଜନ ବୋଧେ 50 ନା 53 ଫାର୍ଷ୍ଟ ଡିଭିଜନ ଆଉ ରେଷ୍ଟ ସେକେଣ୍ଡ ଡିଭିଜନ ଆଜ୍ଞା। ଏବଂ ଏଇ ତିନି ଜଣ ପିଲା ବୋଧେ ଖରାପ ହେଇଛି, କିନ୍ତୁ ଭଲ ରେଜଲ୍ଟ ଅଛି।
ରାଷ୍ଟ୍ର ସାମନ୍ତରାୟ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଷ୍ଟୁଡେଣ୍ଟ। ମୋର ଷ୍ଟ୍ରିମ୍ ଥିଲା ଆର୍ଟ୍ସ। ଏଇଠାର କଲେଜ ବହୁତ ଭଲ, ଟିଚର ମାନେ ବି ବହୁତ ଭଲ। ଫାଷ୍ଟ ତ ମୁଁ ମୋ ଶ୍ରେୟ ଦେବି ମୋ ଟିଚର ଆଣ୍ଡ ମୋ ପିତାମାତାଙ୍କୁ, କାରଣ ପିତାମାତାଙ୍କ ଆଶୀର୍ବାଦ ଆଉ ଟିଚର ମାନଙ୍କ ଆଶୀର୍ବାଦ ହେତୁ ମୁଁ ଆସି ଏଇ ସ୍ଥାନରେ ପହଞ୍ଚି ପାରିଛି। ପରିବେଶ ବି ବହୁତ ଭଲ। ଏଠାର ସବୁ ସଂସ୍କୃତି ସହିତ ଆମକୁ ଆଚରଣ ଆମକୁ ଶିକ୍ଷା ଦିଆଯାଇଥାଏ। ମୁଁ ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ କରିଥାଏ।
ଆଉ ଚାହିଁଥିଲେ ଆଉ ଅଧିକ ମାର୍କ ରଖିପାରିଥାନ୍ତେ।
ମୋର ପରିଶ୍ରମ ହେତୁ ଥିଲା ଟିଚର। ଆଉ ମୋର ପରବର୍ତ୍ତୀ ପିଢ଼ି ମାନଙ୍କୁ ମୁଁ କିଛି ଶିକ୍ଷା ଦେବି, ସେମାନେ ମୋବାଇଲ ଠାରୁ ବହୁତ ଦୂରେଇ ରହିବା ଦରକାର, କାରଣ ଏଇ ମୋବାଇଲ ପାଇଁ ପିଲାମାନେ ମୋବାଇଲକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ପାଠ ପଢାକୁ ଅଧିକ ଗୁରୁତ୍ୱ ଦେଇ ପାରୁନାହାନ୍ତି। ତ ସେମାନେ ପାଠ ପଢାରେ ଗୁରୁତ୍ୱ ନ ଦେବା ହେତୁ ସେମାନେ ଯୋଉ ପାଠ ଠାରୁ, ବହିପତ୍ର ଠାରୁ ବହୁତ ଦୂରରେ ରହୁଛନ୍ତି, ମୋବାଇଲକୁ ଅଧିକ ଆଗ୍ରହ ସହିତ ଗ୍ରହଣ କରୁଛନ୍ତି। ନୂତନ ଭାବରେ ଯୋଉ ଛାତ୍ରଛାତ୍ରୀ ମାନେ ଏଠି ଜଏନ କରିବାକୁ ଚାହୁଁଛନ୍ତି, ଏଠାକାର ଟିଚର ମାନେ ବି ବହୁତ ଭଲ, କାରଣ ତମେ ଯେତେ ବି ଟାଇମ ନଥିଲେ ବି ଟିଚର ମାନଙ୍କର, ତମେ ଯେତେବେଳେ ବି ରାତି ଅଧରେ ବି ଫୋନ କଲେ ବି ସେମାନେ ତମକୁ ଟାଇମ ଦେଇକି ବୁଝିପାରିବେ ଯାହା ବି ବିଷୟ ହେବ।
କଲେଜ
ଯଦି ଏଠାରେ ବହୁତ ଗୁରୁତ୍ୱ ଦିଆଯାଇଥାଏ।
କହୁଥିଲି, ମୁଁ Doctor R.C. Samantaray Institute of Science and Technology କଲେଜର ମୁଁ କଳା ବିଭାଗର ଛାତ୍ରୀ ଅଟେ। ମୁଁ +2 ସେକେଣ୍ଡ ଇୟରରେ 511 ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି। ମୁଁ ମୋର ଶ୍ରେୟ ମୋ କଲେଜ ଟିଚର ମାନଙ୍କୁ ଦେବାକୁ ଚାହୁଁଛି, କାରଣ ସେମାନେ ତାଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି ଆଣ୍ଡ ସେମାନେ ଆମକୁ ବହୁତ କୋଅପରେଟିଭ କରିଛନ୍ତି, ତାଙ୍କ ଇନ୍ସପାୟାର ଦେଇଛନ୍ତି ଆଣ୍ଡ ଆମକୁ ବହୁତ ହେଲ୍ପ କରିଛନ୍ତି। ଆମଠାରୁ ମଧ୍ୟ ସେ ଅଧିକ ପରିଶ୍ରମ କରି ଆମକୁ ପଢାଇଛନ୍ତି। ତ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଜଣାଉଛି। ଆଣ୍ଡ କଲେଜ ବିଷୟରେ ମୁଁ କଣ କହିବି? କଲେଜ ନୁହଁ ତ, ଏଇଟା ଗୋଟେ ବିଦ୍ୟାର ମନ୍ଦିର। ତେଣୁ ଏଇ କଲେଜରେ ମୁଁ ବହୁତ କଥା ଶିଖିଛି ସାର୍ ମାନଙ୍କ ଠାରୁ। ସାର୍ ମାନେ ବହୁତ କୋଅପରେଟିଭ, ସେ ବହୁତ ଭଲସେ ପଢାନ୍ତି। ଆମେ ଯେତେବେଳେ ଯେଉଁ ସମୟରେ ଯୋଉ କ୍ୱେଶ୍ଚନ ବି ପଚାରୁ କି ଯୋଉ ବି ଆମର ଡାଉଟ ଥାଏ, ଯୋଉ ସମୟରେ ବି ସାର୍ ଅନ୍ୟ କଥା ନ ବୁଝି ଆମକୁ ଆଗ ବୁଝାଇଥାନ୍ତି, ଆମକୁ ବହୁତ ସମୟ ଦେଇଥାନ୍ତି। ତେଣୁ ଏଇ କଲେଜରେ ମୋ ପାଇଁ ହଉଛି ବେଷ୍ଟ କଲେଜ।
ଭବିଷ୍ୟତ ଲକ୍ଷ୍ୟ?
ଭବିଷ୍ୟତରେ ମୁଁ ଜଣେ ଟିଚର ହେବାକୁ ଚାହେଁ।
ପାଣି। ମୁଁ Doctor Ramachandra Samantaray Institute of Science and ଟେକ୍ନୋଲୋଜିରେ ପାଠ ପଢ଼ୁଥିଲି। ମୁଁ ଏଥର +2 ସେକେଣ୍ଡ ଇୟରରେ 531 ମାର୍କ ରଖିଛି। ପରିବେଶ ବହୁତ ଭଲ। ଆମର ଟିଚର ମାନେ ବହୁତ କୋଅପରେଟିଭ। ସମସ୍ତେ ଆମକୁ ବହୁତ ସାହାଯ୍ୟ କରନ୍ତି ପାଠ ପଢ଼ିବାରେ ଆଉ ଭଲ ଗାଇଡ ବି କରନ୍ତି।
ଦୈନିକ
7ରୁ 8 ଘଣ୍ଟା ପରିଶ୍ରମ କରୁଛୁ। ଭବିଷ୍ୟତରେ ମୁଁ ଜଣେ ଟିଚର ମାନଙ୍କୁ ଦେଖି ମୁଁ ଇନ୍ସପାୟାର ହେଇଛି କି ଭବିଷ୍ୟତରେ ମୁଁ ଗୋଟେ ଭଲ ଟିଚର ହେବି।
ସଫଳତାର ଶ୍ରେୟ?
ମୁଁ ମୋ ଟିଚର୍ସ ମାନଙ୍କୁ ଆଉ ମୋର ଫ୍ୟାମିଲି। ମୁଁ ଆଞ୍ଚଲ ଆଚାର୍ଯ୍ୟ। ମୁଁ ଡକ୍ଟର ରାମଚନ୍ଦ୍ର ସାମନ୍ତରାୟ ମହାବିଦ୍ୟାଳୟରେ +2 ସାଇନ୍ସରେ ହଷ୍ଟେଲରେ ରହିକି ପାଠ ପଢ଼ୁଥିଲି। ଆଉ ମୁଁ +2 ସାଇନ୍ସରେ 546 ରଖିକି ବ୍ଲକ ଟପର ହୋଇଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆମର କଲେଜରେ ମଧ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି। ଏଠାକାର ସାର୍ ମାନେ ବହୁତ କୋଅପରେଟିଭ। ସେମାନେ ଆମର ସବୁ ଡାଉଟକୁ ଭଲ ଭାବରେ ବୁଝେଇଥାନ୍ତି ଓ ଭଲ ପାଠ ବି ପଢ଼ା ହୁଏ। ଏଠାକାର ପରିବେଶ ମୋତେ ବହୁତ ଭଲ ଲାଗେ ଆଉ ସବୁ ମୋତେ ଏଠି ଭଲ ଲାଗେ। ଆଶା କରିଥିଲି 546 କି ତାଠୁ ଟିକେ ଅଧିକ 92 ପରସେଣ୍ଟେଜ ରଖିବା ପାଇଁ, କିନ୍ତୁ ବର୍ତ୍ତମାନ ମୋର 90.5% ରହିଛି। ସେଥିରେ ମଧ୍ୟ ମୁଁ ଖୁସି ଅଛି ବହୁତ।
ଘର
ଘର ପରିବେଶ ମୋତେ ସେଇଠୁ ଟାଣି ଆଣିଥିଲା। ଆଉ ଭଗବାନ ଯାହା ବି କରନ୍ତି, ବୋଧେ କିଛି ଭାବିଚିନ୍ତି କରନ୍ତି। ତ ଏଇଠି ମୋ ସ୍ୱପ୍ନ ପୂରଣ କରିବାକୁ ବୋଧେ ସେ ଆଣିକି ମତେ ଏଇଠି ପଢେଇଥିଲେ।
ଆଗକୁ ଲକ୍ଷ୍ୟ କଣ?
ଆଗକୁ ଯାହା ବି କରିବି, ପ୍ରଥମେ ତ ଭଲ ମଣିଷଟିଏ ହେବି। ଯାହା ବି ଏଇଠୁ ଶିଖିଛି, ସେଇଟାକୁ ଆଗାମୀ ଜୀବନରେ ଲଗେଇବି।
ଆଗାମୀ ପିଢ଼ି ପାଇଁ କଣ କହିବେ?
ଆଗାମୀ ପିଢ଼ି ପାଇଁ ଏତିକି କହିବି ଯେ ଏହା ହେଉଛି ନୟାଗଡ଼ର ବହୁତ ଭଲ କଲେଜ। ଏଠାକାର ପାଠପଢ଼ା ବି ଭଲ, ପରିବେଶ ବି ଭଲ। ତ ଏଠି ଆସିକି ପାଠ ପଢ଼ିବା ପାଇଁ।
ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।